ଭାରତୀୟ ଟିମ୍ର ଦମଦାର ଓପନର କରୁଛନ୍ତି ରନ୍ ବର୍ଷା, ଚମକୁଛନ୍ତି ଏହି ଷ୍ଟାର ବ୍ୟାଟର। ଯଶସ୍ୱୀ ଜୟସ୍ୱାଲ ଦମଦାର ଭାବରେ ନିଜର ଇଣ୍ଟରନ୍ୟାସନାଲ କ୍ୟାରିୟର ଆରମ୍ଭ କରିଛନ୍ତି। ପ୍ରଥମ ଟେଷ୍ଟରେ 171 ରନ୍ କରି ସମସ୍ତଙ୍କର ସେ ଧ୍ୟାନ ଆକର୍ଷଣ କରିଛନ୍ତି। ଯଦି ଦ୍ୱିତୀୟ ଟେଷ୍ଟ କଥା କହିବା, ତେବେ 21 ବର୍ଷର ଏହି ଓପନର ବ୍ୟାଟ୍ସମ୍ୟାନ୍ ପୁଣି ଥରେ କରିଛନ୍ତି କମାଲ। ଆଉ ପ୍ରଥମ ପାରିରେ କରିଛନ୍ତି 57 ରନ୍ ଆଉ ହାସଲ କରିଛନ୍ତି ଏକ ଖାସ୍ ଉପଲବ୍ଧି। ଦୁଇଟି ଯାକ ମ୍ୟାଚ୍ରେ ଯଶସ୍ୱୀ ଏବଂ କପ୍ତାନ ରୋହିତ ଶର୍ମା ଶତକୀୟ ପାର୍ଟନରସିପ୍ କରିଥିଲେ। ଟିମ୍ ଇଣ୍ଡିଆର ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଛନ୍ତି ଆଉ ଏଥିରେ ସେ ଶତକ ମାରି ଆସିଛନ୍ତି ଚର୍ଚ୍ଚାକୁ। ଆଇପିଏଲ୍ ହେଉ କି ଅନ୍ତର୍ଜାତୀୟ କ୍ରିକେଟ, ସବୁଥିରେ ନିଜର ଦମଦାର ପ୍ରଦର୍ଶନ ପାଇଁ ବେଶ୍ ଚର୍ଚ୍ଚାରେ ଥାଆନ୍ତି ଏହି ଯୁବ କ୍ରିକେଟର ଜଣକ। ତେବେ ଯଶସ୍ୱୀ ଘରୋଇ କ୍ରିକେଟରେ ମଧ୍ୟ ମୁମ୍ବାଇ ତରଫରୁ ଖେଳନ୍ତି ଆଉ ସେଥିରୁ ବି ତାଙ୍କର ଆୟ ହୁଏ। ରିପୋର୍ଟ ହିସାବରେ ଏବେ ଯାଏଁ ଘରୋଇ କ୍ରିକେଟରେ ମୋଟ 14ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ସେ ଖେଳିସାରିଛନ୍ତି। ଆଉ ବିସିସିଆଇ 21ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରୁ କମ୍ ଖେଳିଥିବା ଖେଳାଳିଙ୍କୁ 40,000 ପ୍ରତିଦିନ ଦେଇଥାଏ। ଆଉ ଏ ହିସାବରେ ଯଶସ୍ୱୀ ପ୍ରାୟ 20 ଲକ୍ଷ ଟଙ୍କା ଇନକମ୍ କରନ୍ତି। ତେବେ ଏହା ବାଦ ଆସନ୍ତୁ ଜାଣିବା ଯଶସ୍ୱୀ ଜୟସ୍ୱାଲଙ୍କୁ ନେଇ ଆଉ କିଛି ଅଜଣା କଥା। କ୍ରିକେଟର ହେବାର ସ୍ୱପ୍ନ ନେଇ ମାତ୍ର 12 ବର୍ଷ ବୟସରେ ଉତ୍ତରପ୍ରଦେଶର ଏକ ଛୋଟିଆ ସହରରୁ ମୁମ୍ବାଇକୁ ଚାଲି ଆସିଥିଲେ ଯଶସ୍ୱୀ। ଆଉ ମୁମ୍ବାଇକୁ ଆସିଥିବା ଏହି ଯଶସ୍ୱୀଙ୍କୁ କିଛି ରାତି ତମ୍ବୁରେ ମଧ୍ୟ ବିତାଇବାକୁ ପଡ଼ିଥିଲା। ତେବେ କ୍ରିକେଟରଙ୍କ ସଂଘର୍ଷର କାହାଣୀ କହିଲେ ଯାହା ଆଖିରୁ ବି ଲୁହ ଆସିଯାଇପାରେ। ଜାଣି ଚକିତ ହେବେ, ଆଜି ଯିଏ ଜଣେ ଦମଦାର କ୍ରିକେଟର ଭାବରେ ପରିଗଣିତ ହେଉଛନ୍ତି, ଦିନ ଥିଲା କ୍ରିକେଟର ହେବା ସ୍ୱପ୍ନ ନେଇ ମୁମ୍ବାଇକୁ ଆସିଥିବା ଯଶସ୍ୱୀ ପ୍ରଥମେ ଏଠାରେ ଗୁପଚୁପ୍ ବିକ୍ରି କରି ଚଳାଉଥିଲେ। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ 2020 ମସିହାରେ ଅଣ୍ଡର-19 ବିଶ୍ୱକପ୍ରେ ପ୍ଲେୟାର ଅଫ୍ the tournament ଭାବରେ ହୋଇଥିଲେ ମନୋନୀତ। ଆଉ ଏ ସମୟରେ ସେ ପ୍ରଥମେ ସମସ୍ତଙ୍କ ନଜରକୁ ଆସିଥିଲେ। ପରେ ପରେ ଆଇପିଏଲ୍ ନିଲାମୀ ବେଳେ ରାଜସ୍ଥାନ ରୟାଲ୍ସ ତାଙ୍କୁ 24 ମିଲିୟନ ଅର୍ଥାତ୍ 2 କୋଟି 40 ଲକ୍ଷ ଟଙ୍କାରେ କିଣିଥିଲା। ଆଉ ନିଜର ଦମଦାର ପ୍ରଦର୍ଶନ ଫଳରେ ଯଶସ୍ୱୀ ଏବେ ବେଶ୍ ଚାହିଦାରେ ଅଛନ୍ତି। ତେବେ ଯଶସ୍ୱୀ 4 କୋଟି ଟଙ୍କା ନେଉଥିବା ବେଳେ କେବଳ ଆଇପିଏଲ୍ରୁ ସେ 12 କୋଟି 80 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସେପଟେ ଯଦି ତାଙ୍କର ସମ୍ପତ୍ତି ବିଷୟରେ କହିବା, ତାଙ୍କ ନିକଟରେ ମୋଟ 23 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ରହିଛି। ନିକଟରେ ଏହି ଯୁବ କ୍ରିକେଟର ଜଣକ ଏକ 5 BHK flat ମଧ୍ୟ କିଣିଛନ୍ତି, ଯାହାର ମୂଲ୍ୟ କୋଟି କୋଟି ଟଙ୍କାର ହେବ ବୋଲି ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଯଶସ୍ୱୀ ନିଜ ପରିବାର ସହିତ ମୁମ୍ବାଇର ସାଣ୍ଟାକ୍ରୁଜରେ ଥିବା ଏକ 2 BHK ଫ୍ଲାଟ୍ରେ ରହୁଥିଲେ। ରିପୋର୍ଟ ଆହୁରି ମଧ୍ୟ କହୁଛି, ଯଶସ୍ୱୀଙ୍କ ପାଖରେ ଅଧିକ କାର୍ ତ ନାହିଁ, ହେଲେ ରିପୋର୍ଟରୁ ଜଣାପଡ଼େ କି ସେ ଏକ ଏସ୍ୟୁଭି ମର୍ସିଡିଜ୍ର ମାଲିକ। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ଆପଣଙ୍କୁ କେମିତି ଲାଗିଲା ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.